ମାଙ୍କଡ଼ ତା ସ୍ୱଭାବ ହେଉଛି ତମକୁ ଦେଖି ଖତେଇ ହେବ। ତାକୁ ଯଦି ଆପଣ ଠେଙ୍ଗାରେ ଦୀପାରେ ପକେଇବେ, ତଥାପି ସେ ଖତେଇ ହେବ। ଇଏ କଥା ମୁଁ ହେତୁବାଦୀମାନଙ୍କୁ କହିଛି ଯେ ଆପଣମାନେ ଖତେଇ କାହିଁ ହେଉଛନ୍ତି? ଯଦି ଆପଣମାନଙ୍କର ବିଶ୍ୱାସ ନାହିଁ, ଆପଣମାନେ ଖାଆନ୍ତୁ। ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ପୁଅ ଝିଅଙ୍କୁ କୁହନ୍ତୁ, ଆମେ ଆମର ଚିକେନ୍ ମଟନ୍ ଖାଇବୁ, କିନ୍ତୁ ଆମକୁ କାହିଁ ଦେଖେଇ ହେଇ ଖାଉଛନ୍ତି? ଆମେ କିନ୍ତୁ ସୁଷମ ଖାଦ୍ୟ ଖାଇବୁ, ତମ ଖାଦ୍ୟ ଠାରୁ ଆହୁରି ଭଲ ଖାଦ୍ୟ ଖାଇବୁ। ଚୁଡ଼ା ଖାଇବୁ, ମୁଢ଼ି ଖାଇବୁ, ଉପମା ଖାଇବୁ, ଅଳ୍ପ ଅଳ୍ପ ଖାଇବୁ। ଠିକ୍ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗ ସମୟରେ ପେଟଟି ଖାଲି ରହିବ, କିନ୍ତୁ ଆମେ ଖାଇବୁ। ଆଉ ତମେ ଯଦି ଖାଇବ ଖାଉଥା, କିନ୍ତୁ ଆମେ ଆମର ଯାହା ଖାଇବା କଥା ଖାଇବୁ। ଆମେ କ'ଣ ଆମେ କାହିଁ ଆଉ ତାଙ୍କୁ ଖତେଇ ହବ? ତାଙ୍କୁ ତ ଆମେ କହିଦେଇଛୁ, ଖତେଇ କାହିଁକି ହେଉଛ? ମୁଁ କହିଛି ନିଜେ, ଲୁଗା ବାଡ଼ କଣ୍ଟା ବାଡ଼ରେ ଲୁଗା ପକେଇ କାହିଁ କଜିଆ କରୁଛ? ଏମିତି ତ କହିଛି। ଆଉ ତାପରେ ସେ ଯଦି କରିବେ କରନ୍ତୁ। ଆଉ ଆମେ ବି ଆହ୍ୱାନ ଦେଇଦେଇଛୁ, ଯିଏ ଯେଉଁଠି ପାରୁଛ, କ'ଣ ସବୁ ଖାଉଛ, ତମେ ତାଙ୍କୁ ବି ଜଣାଅ, ବା ସିଏ ଯେଉଁଠି ଖାଉଛନ୍ତି ଚିକେନ୍ ମଟନ୍, ତମେ ସେଠି ରସଗୋଲା ଖାଅ। ସେ କଥା ବି ଆମେ ଲାଇଭ୍ରେ ସମସ୍ତଙ୍କୁ ଜଣାଇଛୁ। କେନ୍ଦ୍ର ସରକାରଙ୍କ ପାଖକୁ ଯେଉଁ ଚିଠିପତ୍ର ଯେତେବେଳେ ଯାଏ, ସିଏ ତାଙ୍କର ଯେଉଁ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟକୁ, ମାନେ ଏବେ ଯେଉଁ ରାଷ୍ଟ୍ରପତି ନୁହନ୍ତି, ପୂର୍ବତନ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅମିତ ଶାହଙ୍କର ଏଇଟା କ'ଣ ଗୃହମନ୍ତ୍ରୀ ଜଣା ଦେଇଛୁ। ସିଏ ତାଙ୍କର ସେ ଚିଠିର ନକଲଟା ଆମେ ଅମୁକ ଡିପାର୍ଟମେଣ୍ଟକୁ ପଠେଇ ଦେଇଛୁ ବୋଲି ସେ ଆମ ପାଖକୁ ପତ୍ର ଦିଅନ୍ତି। ଆମେ ଆଉ ଏନକ୍ୱାରି କରିନୁ। ଦିଲ୍ଲୀ ଯାଇ 10-15 ଦିନ ରହି ସମସ୍ତ ଗୋଟେ ଇଚ୍ଛା ଅଛି, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେବ। ଏଥିପାଇଁ ଆମେ ଦିଲ୍ଲୀରେ ରହିକି 10-15 ସବୁ ଦେଶର ଆମ୍ବାସଡ଼ର ରାଷ୍ଟ୍ରଦୂତମାନଙ୍କୁ ଜଣେଇବୁ। ସେତିକି ବେଳେ ଯାହା ଗୋଟେ କରିବା।